आज ही डाउनलोड करें और अपने पसंदीदा शोज का आनंद लें।
ଶୁଣ, ଏବେ ହୋଟେଲରେ ଖାଇବା ତିଆରି ଆରମ୍ଭ ହେଇନି, ସେଇଥିପାଇଁ ମୋତେ କିଛି ବି ମିଳିଲାନି, ଖାଲି ଏଇ ବିସ୍କୁଟଟା ମିଳିଲା। ତମେ ଏଇଟା ଖାଇଦିଅ, ଆମେ ରାସ୍ତାରେ ଗଲାବେଳେ ହୋଟେଲରେ ରହିକି ଖାଇନେବା। ନିଅ, ଖାଇନିଅ।
ତମେ ଖାଅ, ମୋତେ ଭୋକ ନାହିଁ।
ଭୋକ ତ ମୋତେ ବି ନାହିଁ, ଏଇଟା ତମ ପାଇଁ ଆଣିଥିଲି। ମୁଁ ହୁଏତ ଆଜି ତମର କେହି ବି ନୁହଁ, କିନ୍ତୁ ତମେ ଯଦି ଏଇଟା ଖାଇଦେବ ତାହେଲେ ମୋତେ ଭଲ ଲାଗିବ।
ଆମର ଡେରି ହେଇଯାଉଛି, ଯିବା।
ଠିକ୍ ଅଛି, ମୁଁ ତାହେଲେ ଏଇଟା ଫେରେଇ ଦେଇ ଆସୁଛି।
ମୋ ପାଇଁ ସିଏ ଖାଉନାହାନ୍ତି। ରୁହ। ମୁଁ ଖାଇଲି, ତମେ ଖାଅ।
ନାଇଁ, ତମେ ଖାଅ। ଅର୍ଚ୍ଚନା, ଦୟାକରି ମୋତେ ବିଶ୍ୱାସ କର।
ଜଗତର ନାଥ ଜଗନ୍ନାଥ ତମ ଦୁଇ ଜଣଙ୍କୁ ସାତ ଜନ୍ମର ସାଥୀ କରି ରଖିଥାନ୍ତୁ।
ମୁଁ ଜାଣିନି ତମେ ମୋତେ ଆଉ ମୋ ଭାବନାକୁ କେତେ ବୁଝିଛ, କିନ୍ତୁ ସମୟ ଆସିବ ତମେ ମୋତେ ଠିକ୍ ବୁଝିବ।
ସମୟର ଦୋଛକିରେ ମୁଁ ଛିଡ଼ା ହେଇଛି ଦେବ, ତମକୁ ଦୋଷୀ କହିବା ପାଇଁ ମୁଁ ବାଧ୍ୟ। ଏକାଠି ଜୀବନ ବିତେଇବାକୁ ଯାଉଛି ଯେତେବେଳେ, ତମ ଅସୁବିଧାକୁ ତ ମୁଁ ବାଣ୍ଟି ହିଁ ପାରିବି।
ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ, ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ।
ତମ ହାତର ସବୁ ଉପହାର ମୋ ପାଇଁ ମୂଲ୍ୟବାନ, କାହିଁକି ନା ତମେ ମୋର ସାତ ଜନ୍ମର ସାଥୀ।
ଆମେ ସାତ ଜନ୍ମର ସାଥୀ ନା, ତାହେଲେ ଆମେ ମିଶିକି କାମ କାହିଁକି କରିପାରିବାନି?